Hello friends, welcome କର। Hey, hello friends, ମୁଁ ଆପଣମାନଙ୍କର ସନ୍ଧ୍ୟାରାଣୀ ସାହୁ ପୁଣି ଥରେ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ଆସିଛୁ ହିଲ୍ ଟପ୍, ଯେଉଁଟାକି ଅଛି ପାହାଡ଼ ପାଖରେ। ଦେଖିପାରୁଥିବେ, ବହୁତ ହି ମସ୍ତ ଜାଗା। ବାସ୍ ଏଇଠି କେଉଁଠି ଆମେ ସୁଟ୍ କରିକି ପଳେଇବୁ। ଆପଣମାନଙ୍କୁ ପୁରା ବ୍ଲଗ୍ ମୁଁ ଦେଖେଇବି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଓକେ, ଟାଟା।
ध्यान से, ध्यान से ଦେଖିକି ନେବେ, ଏତେ ହଡ଼ବଡ଼ ଯାନି।
କେମିତି ଲାଗୁଛି ତତେ?
ବହୁତ ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି।
ମୁଁ ବି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍।
ରହିକିନା ହିଲ୍ ଟପ୍ ଆସିଛି।
ମୁଁ ବି।
ଡେଇଁବାର ଅଛି, ଡେଇଁକି।
ଫ୍ରେଣ୍ଡସ୍, ମୁଁ ଏବେରୁ ଥକି ଗଲିଣି, ଆହୁରି ଅଛି। ବହୁତ ହି ମସ୍ତ ଜାଗା ଫ୍ରେଣ୍ଡସ୍।
ଜାଗା ତ
ଲଭ୍ you. ଠିକ ଅଛି।
ସେ ଯୋଉ ପିଲାଟା ତମ ସାଙ୍ଗରେ, ସେ ଝିଅଟା କଣ, ସେ ଭାଇ ଭଉଣୀ ଯେ ସେ ଟିଭିରେ ଯାଇଥିଲେ ଏବେ?
ସିଦ୍ଧାର୍ଥ ଭାଇ, ଲକି ଦିଦି।
ହଁ, ସିଏ ତାଙ୍କ ସହିତ ବି କରୁଛ ନାଇଁ ମିଶିକି ତାଙ୍କୁ?
ଆମେ ସବୁ ଟିମ୍।
ସେ ରିଲ୍ସରେ ବି ଦେଖୁଥିଲି ତାଙ୍କୁ।
ହଁ, thank you.
କମେଇବୁ
କୁଆଡ଼େ?
ବାପରେ!
ମୁଁ ଯାଇପାରିବିନି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଗକୁ ରାସ୍ତା ବନ୍ଦ ଅଛି ଆଉ ଆମେ ଭିଡ଼ିଓ ବନେଇବା ପାଇଁ ବି ଚାହୁଁନୁ। କ'ଣ ପାଇଁ ନା ବହୁତ ହି ମାନେ ଖରାପ ରାସ୍ତା ଅଛି, ତ ମୋତେ ଡର ଲାଗୁଛି। ଆଉ ମୁଁ ଏତିକିରେ ତ ମୋର ପ୍ରାଣ ଶୁଖିଗଲାଣି, ତ ମୁଁ ଯିବା ପାଇଁ ମନା ବି କରିଦେଲି। ଆଉ ଆଗକୁ ରାସ୍ତା ବି ବନ୍ଦ ଅଛି ଏମିତି, ତ ଆମେ ଟିକେ ତଳକୁ ଯାଉଛୁ। ତଳେ ଆମେ ଭିଡ଼ିଓ ବନେଇବୁ। ତଳେ ବି ଭଲ ଭ୍ୟୁ ଅଛି। ତଳେ ଆମେ ଯେଉଁ ବି ବନେଇବା ଅଛି ସେଇଟା ବନେଇବୁ। ଏବେ ଆମର ଆସିଯାଇଛନ୍ତି ଲୁଲୁ ଭାଇ ଆଉ ଆମର ସନ୍ଧ୍ୟା ଦିଦି। ସନ୍ଧ୍ୟା, ଚାଲ।
ଧର।
ତତେ ଇଚ୍ଛା ହଉଛି ଏଇଠି ଠେଲିବି ନା।
ପ୍ରତୀକ, ଏ ପାହାଡ଼ ଦେଖ।
ହୁଁ, କହ, ତୁ କହୁନୁ, କହ।
ଜାଣିଛ ପ୍ରତୀକ, ଏ ପାହାଡ଼ରେ ନା ଗୋଟେ ବଢିଆ ଗପଟେ ଅଛି।
ଷ୍ଟୋରି ଅଛି ନା?
ଷ୍ଟୋରି, ଗପ, ଇଂଲିଶ ଓଡ଼ିଆ ଆଉ ହେଲା। ବୟଫ୍ରେଣ୍ଡକୁ ପଚାରିଲା, କଣ ପଚାରିଲା ହେଲା କି ତମେ ମତେ ଧକ୍କା ଦଉନ ତ? ତମେ ମୋ ସହିତ ରହିକି ଆଉ କାହା ସହିତ ଡବଲ ଡେଟ୍ କରୁନ ତ? ତାର ମୁଁ କହିବି, ତା ବୟଫ୍ରେଣ୍ଡ କଣ କହିଲା?
ଏଟା ପୋଷ୍ଟ କରିସାରିବା, ତାପରେ ଯାଇକି ବ୍ଲଗଟା।
କହିବ କି ତା ବୟଫ୍ରେଣ୍ଡ ମନା କଲା, ଆଉ ତାପରେ ବି ତା ଗର୍ଲଫ୍ରେଣ୍ଡ ତାକୁ ପାହାଡ଼ ତଳୁ ପେଲିଦେଲା ହେଲା। ମୁଁ ପଚାରିବି, ହେଲେ କାହିଁକି? କାହିଁକି ନା ସେ ତା ଗର୍ଲଫ୍ରେଣ୍ଡ ଆଗରୁ ଜାଣିଥିଲା ସେ ତାକୁ ଧକ୍କା ଦଉଥିଲା।
ଲିପୁ, ଟିକେ ପାଖକୁ ଆସ ଟିକେ।
ମୁଁ କହିବି ଆଚ୍ଛା। ତାପରେ ଇଏ ପଚାରିବେ, ଆଚ୍ଛା, ତମେ ମତେ ପ୍ରତ୍ୟେକ ଧକ୍କା ଦଉନ ତ? ମୁଁ କହିବି, ନାଇଁ ସନ୍ଧ୍ୟା, ମୁଁ ଡେଇଁ ପଡୁଛି ନିଜେ। ହେଲା, ରେଡି?
ଓକେ।
ଭଏସ ଦିଅ, ଭଏସ, ସାଉଣ୍ଡ, ସାଉଣ୍ଡ। ଏଟା କେମିତି କଣ କରିବା?
ଫ୍ରେଣ୍ଡସ୍, ଏଠି ସନ୍ନ୍ୟାସୀ ହେଇକି ବସିଛନ୍ତି ଆମର ଲିପୁ। ଲିପୁ ଦେଖାଯାଉନି, ଲିପୁ ଦେଖା ତ ଯାଉ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସନ୍ନ୍ୟାସୀ ହେଇକି ବସିଛି ଆମର ଲିପୁ ଫଟୋଗ୍ରାଫି।
ସାର୍ଟ ବଟମ ଫଟମ ବି ଖୋଲି ଦେଇଛି।
ଆଉ ଲୁଲୁ ଭାଇ, ଆଉ ଏଠି ସୌମ୍ୟ ଆମର ଫଟୋଗ୍ରାଫି କରୁଛି। ଆଉ ଏଠି ଆମର ହିରୋ ଠିଆ ହେଇଛନ୍ତି। ଆଉ ଏଠି ଆମର ଏ ଦେଖାଯାଉନି ପ୍ରତୀକ, ତ ଦେଖାଯାଉନି ବି।
ଦେଖା ଯାଉନି, ସେଇ ତ କହୁଛି, ଜଲ୍ଦି ବନେଇ ଦିଅ ଭିଡିଓ ମୋର।
ଦେଖାଯାଉନି ଭାଇ।
ରହ ରେ ଭାଇ, ବେଶୀ କଳା ଦେଖାଯାଉଛି ନା ମୁଁ? କଳା ଦେଖାଯାଉଛି।
ଏଠି ଲାଇଟ୍ ପକାବେ, ଲାଇଟ୍ ପକା, ଲାଇଟ୍ ପକା ଭାଇ, ଲାଇଟ୍ ପକା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ରିଲ୍ସ ବନଉଛୁ। ରିଲ୍ସ ବନେଇ ସାରିଲା ପରେ ଆମେ ଯିବୁ, କିଛି ଖାଇକି ଆସିବୁ। ଆଉ ପ୍ରତୀକର ଆଉ ମୋର ରିଲ୍ସ ବନା ଚାଲିଛି। ଆମେ ଦି ଜଣ ତ ଗୋଟେ ଆଉ ରିଲ୍ସ ଖାଲି ବନେଇବୁ ଆଉ ଯୁଆଡ଼େ ଗଲେ ଆଉ।
Ready, go.
Lipu, ଆକ୍ଚୁଆଲିରେ ଡେଇଁଲେ ନା ମାନେ ଭଲ ଫିଲ୍ ଆସିବ। ପ୍ରତୀକ, ଫିଲ୍ ଆସିବ, ଫିଲ୍ ଆସିବ।
ଫିଲ୍ଡଟା ନେଇ ସାର୍, ତାପରେ ମୁଁ ନେବି।
ଏଇଠି ଛିଡା ହବ ତମେ, ଏଇଠୁ ଏତିକି ଡେଇଁବ।
ହେଇ ଦେ, ହଁ, ସେଇଠୁ ସେତିକି ଡେଇଁବୁ। ଦେଖ ଲିପୁ, ଦେଖ।
ରୁହ ଟିକେ।
ଆବେ, ସେଇଠୁ ସେତିକି ଡେଇଁବୁ। ଦେଖ ଲିପୁ, ଲିପୁ ଭଲ କରୁଛି। ଦେଖ ଲିପୁ, ଟିକେ ଡେଇଁକି ଦେଖା ନା ଟିକେ ଜଷ୍ଟ।
ମୋବାଇଲ ଦେଖି ଦେଖି ଗଲା।
ଲିପୁ, ଟିକେ ଖସ ତ, ଖାଲି ଖସ ନା।
ଭାଇ, କ୍ଲୋଜ।
ବାସ୍। ପୁରା ମସ୍ତ ଭ୍ୟୁ, ବହୁତ ମଜା ଲାଗୁଛି ମତେ। Yes, bro.
ସେଇଠି ତ ଡେଇଁବା ପାଇଁ ଅଛି।
ଏବେ ତାକୁ ଆଜି ତାକୁ ଡେଇଁକି ରଖି, ଆଜି ତାକୁ ଡେଇଁବ ଯାହା ବି ହେଲେ।
ଦେଖିଲେ କେମିତି ଆସିଥିଲେ।
ଜାଣିଛ ପ୍ରତୀକ, ଏଇ ପାହାଡରେ ନା ଗୋଟେ ବହୁତ ବଢିଆ ଷ୍ଟୋରି ଅଛି।
ଷ୍ଟୋରି? କୋଉ ଷ୍ଟୋରି?
ଦିନେ କଣ ହେଇଛି ନା, ଗୋଟେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଏଇ ପାହାଡକୁ ବୁଲିବା ପାଇଁ ଆସିଥିଲେ। ହେଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିଲା, ତମେ ମତେ ଧୋକା ଦଉନ ତ? ତମେ ମୋ ସହିତ ଡବଲ ଡେଟ୍ କରୁନ ତ?
ତା ବୟଫ୍ରେଣ୍ଡ ତାକୁ କଣ କହିଲା?
ସିଏ ବୟଫ୍ରେଣ୍ଡ ତାକୁ ମନା କଲା, ହେଲେ ବି ସେ ଝିଅଟା ତାକୁ ପାହାଡରୁ ଠେଲିଦେଲା।
ଠେଲିଦେଲା?
ହଁ।
କଣ ପାଇଁ?
କଣ ପାଇଁ ନା ସେ ଜାଣିଥିଲା ସିଏ ତା ସହିତ ଧୋକା କରୁଛି। କାହିଁକି ନା ସେ ଜାଣିଥିଲା ସିଏ ତାକୁ ଧୋକା ଦଉଛି। ଆଚ୍ଛା ପ୍ରତୀକ, ତମେ ମତେ ଧୋକା ଦଉନ ତ?
ତମେ ବ୍ୟସ୍ତ ହୁଅନି ସନ୍ଧ୍ୟା, ମୁଁ ନିଜେ ଡେଇଁ ପଡୁଛି। ଦେଖିଲ।
ଆଉ ଗୋଟେ ଦାନ୍ତ ଯେ ଭାଙ୍ଗିଗଲା।
ଭାଇ, ତମର ଆଉ ଗୋଟେ ଦାନ୍ତ ଭାଙ୍ଗିବା ଡରରେ ଡେଉନ କି? ସେ ଦେଖାଇ।
କୋଉ ପଟେ କିଏ ସାଇଡ୍ ହଉଛି? ସେ ଏପଟେ ଯାଉଛି, ସେ ଏପଟେ ତାକୁ ଟାଣୁଛି।
ଏଇ ମୋର ଫଟୋ ଉଠାଅ।
Last last.
Sumit ଭାଇ, ଡେଇଁବ ନା କଣ?
ଶ୍ରାବଣର ଋତୁ ଥିବ।
ଜାଣିଛ ପ୍ରତୀକ, ଏଇ ପାହାଡର ନା ଗୋଟେ ବହୁତ ବଢିଆ ଷ୍ଟୋରି ଅଛି।
ଷ୍ଟୋରି? କୋଉ ଷ୍ଟୋରି?
ଦିନେ କଣ ହେଇଛି ନା, ଗୋଟେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ପାହାଡକୁ ବୁଲିବା ପାଇଁ ଆସିଥିଲେ। ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିଲା।
ଆରେ, ଭିଏସ୍ଏସ୍ ରେ ଚିତ୍ରାଳୟ ଅଛି। ଭିଏସ୍ଏସ୍ ରେ ଚିତ୍ରାଳୟ ଅଛି।
କଣ କରିବ?
ତା ପାଖରେ ଅଛି ବା, ତା ପାଖରେ ଅଛି ବା।
କଣ ଟିକେ ତମେ ସବୁବେଳେ କଣ ବ୍ଲଗ କେମିତି? ତମେ ଗୋଟେ ମାନେ କଣ, ତମେ କଣ ବ୍ଲଗର ନା ଇନଫ୍ଲୁଏନ୍ସର?
ମୋ ଇଚ୍ଛା।
ଶୁଣ।
ଦିଟା।
ଆରେ, ମୁଁ ଏତେବେଳେ ଏଇଠି ଥିଲି, ଡାକିନେଲେ।
ତମେ ଟିକେ ଜାଣିବା ଦରକାର ଅଛି।
ମାନେ ଖାଇଲେ ପିଇଲେ।
ପିଲାଟା ଦେଖା ଯାଉନାହାନ୍ତି, ତମେ କାହିଁ ସବୁବେଳେ ତାଙ୍କୁ କ୍ୟାମେରା?
ଓ ସରି ସରି ଭାଇ, ସରି।
ପୁଣି ଦାନ୍ତ ବି ଭଙ୍ଗା ଅଛି।
ଏଇନା ଯିଏ କହୁଛନ୍ତି ତମେ ତାକୁ ଦେଖିପାରୁଛ?
ନା, ମୁଁ ତ ସତରେ କଳା।
ଆଉ ମୁଁ କଣ ମିଛରେ କଳା?
ତୁ ଡୁପ୍ଲିକେଟ କଳା ମେକଅପ୍ ନଉଛ ନା, ଆକ୍ଟର ଯାହା ହେଲେ।
ଟିକେ ଦେଖେଇଲା।
କଣ ଇଏ କହୁଛନ୍ତି ବୁଝିପାରୁଛ?
ଇ ଟିକେ କର।
ମୁଁ ଡୁପ୍ଲିକେଟ କଳା ନିଜେ କହୁଛନ୍ତି, ପୁଣି ମୁଁ ଦେଖାଯାଉ।
ଇ କର ଟିକେ, ଇ କର।
ନଉଛି ବା।
ଏ ଦେଖିଲ।
ଏବେ ଟ୍ରକ୍ ଯିବ।
ଭଗବାନ ସବୁ ଠିକ କଲେ।
ନା, ବ୍ଲଗକୁ ରିପୋର୍ଟ ମାରିଦେବି।
କଣ କରିବା?
ନା। ସୋ ଫ୍ରେଣ୍ଡ, ସରିଗଲା ଆମର ବ୍ଲଗ। କେମିତି ଲାଗିଲା ପ୍ଲିଜ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଠିଆ ହେବା ପାଇଁ ଆସିଥିଲୁ ବେ।
ଛିଡ଼ା ହୁଅ ଟିକେ ହେଇଠି।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ ରିପୋର୍ଟ ମାରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଜଲ୍ଦି ରିପୋର୍ଟ ମାରି ଚ୍ୟାନେଲ ଡିଲିଟ୍ କରିଦେଲେ।
ନ
ବ୍ଲଗ ଆସି ଆସି ପୁରା ବିରକ୍ତ କରିଯାଏ ଯେତେବେଳେ ଆସିଲେ ବ୍ଲଗ।
କରନି, ଏତେ କମାଉନି।
ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ରିପୋର୍ଟ ପ୍ଲିଜ୍।
ସେଦିନ କମେଇ ଭିଡ଼ିଓ କରାହେଇଥିଲା, ଭିଡ଼ିଓ ଫାଟି।
ତା ଚ୍ୟାନେଲକୁ ଯାଇକି ରିପୋର୍ଟ କର, ଫନି ପ୍ରତୀକ।
ନା ନା, ୟା ଚ୍ୟାନେଲକୁ ରିପୋର୍ଟ କଲ ଆଗ। ମାନେ ଯେତେବେଳେ ଆସିଲା, "Hello guys, hello guys, hello guys."
ୟାର ତ ଭଲ ଲାଗୁନି ତ, ଭଲ ଲାଗୁନି।
ଦୁଷ୍ଟ ମେ ନା ছেলে, ମେ କୁହନ୍ତି ନା ছেলে କୁହନ୍ତି ବଙ୍ଗାଳୀ?